ଆରେ, ତମ ସ୍ପଟକୁ ଗଲେ ତ ପ୍ରୋବ୍ଲେମଟା ସଲ୍ଭ ହବ।
ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ 4 କିଲୋମିଟର ଚାଲି ଚାଲି ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ ଶତାଧିକ ଛାତ୍ରଛାତ୍ରୀ। ଏହିଭଳି ଏକ ଘଟଣା ଘଟିଛି ଗୁଣୁପୁର ଏକଲବ୍ୟ ବିଦ୍ୟାଳୟର ଅବ୍ୟବସ୍ଥା ନେଇକରି। ଛାତ୍ରଛାତ୍ରୀମାନେ 4 କିଲୋମିଟର ଚାଲି ଚାଲି ଅଭିଯୋଗ ଜଣାଇବା ପାଇଁ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେଇଛନ୍ତି। ଲେଡ଼ିସ୍ ହଷ୍ଟେଲ, ସିସି କ୍ୟାମେରା ଲଗାଇବା, ଖାଦ୍ୟ ଠିକ୍ ରୂପେ ଦେଉନଥିବା, ଖାଇବା ସ୍ଥାନ ଠିକ୍ ନାହିଁ, ବର୍ଷା ହେଲେ ରୁମ୍ ଗୁଡ଼ିକରେ ପାଣି ଗଳୁଛି, 2 ବର୍ଷ ଧରି ୟୁନିଫର୍ମ ଓ ବୁଟ୍ ମିଳିନାହିଁ, ପାନୀୟ ଜଳର ଅଭାବ, ଶିକ୍ଷକ ଅଭାବ, ଯୁକ୍ତ 2 କ୍ଲାସ୍ରେ ବିଜ୍ଞାନ ବିଭାଗରେ ପାଠ ପଢ଼ା ହେଉନାହିଁ, ଯାହାଦ୍ୱାରା ପିଲା ଟିସି କାଢ଼ିବାକୁ ବାଧ୍ୟ ହେଉଛନ୍ତି। ଏହିଭଳି ବହୁ ଗୁଡ଼ିଏ ଅଭିଯୋଗ ନେଇ ଛାତ୍ରଛାତ୍ରୀ ଆସି ପହଞ୍ଚିଥିଲେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ପାଠ ପଢ଼ିବା ସମୟରେ ବିଭିନ୍ନ କାମରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିୟୋଜିତ କରୁଛନ୍ତି। ଅଫିସରମାନେ ପିଲାଙ୍କ ଅସୁବିଧା ସୁବିଧା ବୁଝୁନଥିବା ଅଭିଯୋଗ ନେଇ ଗୁଣୁପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ପିଲା। ସହକାରୀ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କୁ ସମସ୍ୟା ଉପରେ ବୁଝାବୁଝି କରୁଥିବାର ଦେଖାଯାଇଛି।
ଆରେ, ତମ ସ୍ପଟକୁ ଗଲେ ତ ପ୍ରୋବ୍ଲେମଟା ସଲ୍ଭ ହବ।
ଠିକ୍ ଅଛି, ତାହେଲେ ଆମେ କଥା ହଉଛେ, ଟିକେ ରହିବ, ଶାନ୍ତ ହବ। ତେଣୁ ଆମେ ଯିବା ହେଲା। ଆଉ ମୋ ଜାଣିବାରେ କିଛି ଲେଟର୍ ଆସିନି। ଏଇ ଯେଉଁ ଲେଟର୍ ଆସିଛି, ଆକୁ ଆମେ ରଖିଲୁ। ମୁଁ ନିଜେ ଯିବି, ହନୁମାନ ସାଙ୍ଗରେ ଧରିକି ଯିବି, ପୁରା ଟିମ୍ ସହିତ ଯିବି ହେଲା। ତମେ ବ୍ୟସ୍ତ ହେବାର ନାହିଁ। ଲେଟର୍ ଆସିନି। ଏଇ ଯେଉଁ ଲେଟର୍ ଆସିଛି, ଆକୁ ଆମେ ରଖିଲୁ। ମୁଁ ନିଜେ ଯିବି, ହନୁମାନ ସାଙ୍ଗରେ ଧରିକି ଯିବି, ପୁରା ଟିମ୍ ସହିତ ଯିବି ହେଲା। ତମେ ବ୍ୟସ୍ତ ହେବାର ନାହିଁ।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଇଏ ଏକ ସାଧାରଣ ଦୃଶ୍ୟ। ପ୍ରାୟତଃ ସ୍କୁଲ ଗୁଡ଼ିକରେ ଅଫିସରମାନେ ଅଣଦେଖା କରୁଥିବା ଏବଂ ଶିକ୍ଷକମାନେ ମଧ୍ୟ ଅଣଦେଖା କରୁଥିବା, ପାଠପଢ଼ା ଭଲ ଭାବେ ହେଉନଥିବା ସ୍ପଷ୍ଟ ବାରି ହେଉଛି। ଗୁଣୁପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।